ଶୋଇଯାଇଛି ସହରିବାଘ। ଶେଷ ନିଦ୍ରାରେ ଶୋଇଯାଇଛନ୍ତି ସହରିବାଘ। ଆମେ କହିବାକୁ ଯାଉଛୁ ଯାହାଙ୍କ ବିଷୟରେ ଆପଣ ନିଶ୍ଚିନ୍ତ ଜାଣିସାରିବେଣି। ହଁ, ଆମେ କହୁଛୁ ତାଙ୍କରି କଥା, ବିଜୟ ମହାନ୍ତିଙ୍କ ବିଷୟରେ।
ଏ ପେପର ବାଲା ମଉସା, ଏଇଠିକି ଆସ।
କଣ୍ଢେଇ।
ଏ ପେପର ବାଲା ମଉସା, କଣ ହେଲା?
ନାଇଁ, କିଛି ନାହିଁ।
ସେ ଆଉ ଆମ ଗହଣରେ ନାହାନ୍ତି, ଶୋଇଯାଇଛନ୍ତି ସବୁଦିନ ପାଇଁ। ତାଙ୍କ ପାଇଁ ଆମର ବିଶେଷ ଉପସ୍ଥାପନା ଶୋଇଯାଇଛନ୍ତି ସହରିବାଘ। ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ଜଗା ହାତରେ ପଘାର ଜଗନ ଭାଇ। ବିଜୟଙ୍କ ଜୀବନ ନାଟକରେ ସିନା ଯବନିକା ପଡ଼ିଛି, ହେଲେ ଚିଲିକା ତୀରରୁ ଛାତିରେ ଲେଖିଛି ତୋରି ନାଁ, ନାଗଫାଶରୁ ନାରୀ ଆଖିରେ ନିଆଁ, ସବୁଠି ବିଜୟଙ୍କ ବିଜୟ ଯାତ୍ରା ଅମର ହୋଇ ରହିବ।
କାମ ଦାମ ସବୁ ଠିକ ଚାଲିଛି ତ?
ଚାଲିଛି।
ଆରେ ଯମୁନା ଆରେ ସେ ଶଙ୍ଖ ପାଖ ଜମିଟା କାହିଁକି ହଳ ହେଇନି କିରେ?
ଭାଇ, ସେ ବନ୍ଦୋବସ୍ତ ବାବୁ ମାନେ ମନା କରିଛନ୍ତି ଭାଇ।
ସେମାନେ କିଏ ମନା କରିବା ପାଇଁ?
ସେମାନେ କହୁଛନ୍ତି ଏ ଜମି କଳ୍ପତରୁଙ୍କର।
ମହାରାଜ, କଳ୍ପତରୁ ବାବୁଙ୍କ ଜମିଦାରୀ ଆଉ ନାହିଁ। ଏଇ ଗାଁରେ ଯେତେ ସବୁ ଜମି ଅଛି ସବୁ ଆମର।
ହେଲେ ବଇଁଶୀ ଦାଦା ପରା ଚକବନ୍ଦୀ ବାବୁ କାନରେ ମନ୍ତ୍ର ଫୁଙ୍କିଛି, ମେମ୍ ସାହେବ ଆସିଲେ ସେ ଜମି ଚିହ୍ନଟ ହବ।
ମେମ୍ ସାହେବ?
ସେ କଳ୍ପତରୁ ବାବୁଙ୍କ ଝିଅ ହଜୁର।
ଆଚ୍ଛା, ବଇଁଶୀ ତାହେଲେ ବଂଶୀ ନ ଫୁଙ୍କି ଏବେ ପଦ୍ମତୋଳା ଗାଇଲାଣି?
ହଁ ହଜୁର, ସେଇଥିପାଇଁ ମେମ୍ ସାହେବ ଗାଁକୁ ଆସିଛନ୍ତି, ତାପରେ ଯାହା ଫଇସଲା ହବ।
ବଇଁଶୀ ଜାଣିନି ପଦ୍ମତୋଳା ଗାଇଲେ କଳା ନାଗ ବାହାରିବ, ଆଉ ସେ କଳା ନାଗ ପ୍ରଥମେ ତାକୁ ହିଁ ଦଂଶିବ। ଏଇ କଥାଟା ବୁଢା କାନରେ ପକେଇଦବା ଦରକାର।
ଯେବେ ଯେବେ ଅଝଟ ପିଲାକୁ ମା ଶୋଇଯା ମାମା ଗୀତ ଗାଇ ଶୁଆଉଥିବ, ସେବେ ସେବେ ମନେ ପଡୁଥିବେ ବିଜୟ।
ଇଏ ତମେ, ଇଏ ବୋଉ, ଆଉ ଇଏ କିଏ କହିଲ?
ମୋ ଝିଅ ରାଣୀ। ଏ ରାଧା,
ଆରେ ଯାଉଛି ଯାଉଛି, କାଇଁ କେତେ ପାଟି କରୁଛ?
ଆରେ ଶୁଣ, ବାଟରେ ଦେଖିଲି ଗୋଟେ ବର ତା କନ୍ୟାକୁ ସାଙ୍ଗରେ ନେଇ ଯାଉଛି। କନ୍ୟାଟା ଦେଖିବାକୁ ଠିକ କଣ୍ଢେଇ ଭଳି ହେଇଥିଲା। ଏମିତି ନାଲି ପାଟ ସାଙ୍ଗକୁ ସୁନା କଙ୍କଣ ପିନ୍ଧି ଲାଗୁଥିଲା ସତେ ଯେମିତି ସରଗର ପରି। ସେଇଠୁ ମୁଁ ଟଙ୍କା ତକ ଅଣ୍ଟିରେ ଗୁଞ୍ଜି ଧାଇଁଲି ବଜାରକୁ। ଦୋକାନୀ ମୁହଁ ଉପରକୁ ଟଙ୍କା ତକ ଫୋପାଡ଼ି ଦେଇ ୟାକୁ ଘିନି ଚାଲି ଆଇଲି।
ଦୋକାନୀ ମୁହଁକୁ ସିନା ଟଙ୍କା ତ ଫୋପାଡ଼ି ଦେଲ, ଏବେ ବରଷଟା ଯାକ ନିଜ ମୁହଁରେ କଣ ଦବ?
ଆରେ ଆମ ପାଖରେ ଯେତିକି ଅଛି ସେତିକିରେ ଚଳିଯିବାନି? ସତ କହୁଛି, ତମ ମିଠା କଥା ପଦକରେ ମୋ ପେଟ ପୁରିଯାଏ।
ଧେତ୍।
ଏଠି ସତ କହିଲ, କେମିତି ହେଇଛି?
ଭାରି ବଢିଆ। ହେଲେ କେଡ଼େ ଅଭିଲା ଲୋକ ମ ତମେ, ଏ ବୁଢା ଦିନେ ଆହୁରି ମତେ କନ୍ୟା କରି ସଜେଇବାକୁ ମନ।
କନିଆ।
ଆଉ ପ୍ରେମ ମନସ୍କ ଯୁବକଟି ରୂପା ଶଗଡ଼ିର ସୁନା କନିଆ ଗୀତ ଗାଉଥିବ, ତା ଚାରିପାଖେ ସେ ବିଜୟଙ୍କ ଉପସ୍ଥିତି ଅନୁଭବ କରୁଥିବ। କାରଣ ବିଜୟ ମହାନ୍ତିଙ୍କ ଏ ଗୀତ ଘରେ ଘରେ ପରିଚିତ।
ରୂପା ଶଗଡ଼ିରେ ସୁନା କନିଆ, ରୂପା ଶଗଡ଼ିରେ ସୁନା କନିଆ, ନୂଆ ଜନ ପରି ଛନ ଛନିଆ, ନୂଆ ଜନ ପରି ଛନ ଛନିଆ।
70 ବର୍ଷ ବୟସରେ ବିଜୟଙ୍କ ପରଲୋକ ପରେ ସ୍ତବ୍ଧ ହୋଇଛି ଓଡ଼ିଶା। ଶୋକରେ ବୁଡ଼ିଯାଇଛି ସାରା ସିନେ ଜଗତ। ତେବେ ବିଜୟ ଥିଲେ ଓଡ଼ିଆ ସିନେ ଆକାଶର ଉଜ୍ଜ୍ୱଳ ତାରକା, ଏକ ଲମ୍ବା ମାଇଲ ଖୁଣ୍ଟ। 1950 ମସିହା ଏପ୍ରିଲ 8 ତାରିଖରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଜନ୍ମ ହୋଇଥିଲେ ବିଜୟ। ସ୍କୁଲରେ ପଢ଼ିବା ଦିନଠାରୁ ବିଜୟଙ୍କ କଳା ପ୍ରତି ଅହେତୁକ ରୁଚି ଥିଲା, ଆଉ ସେ ସେବେଠାରୁ ଅଭିନୟ କରିଆସୁଛନ୍ତି। ତେବେ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାରେ ସେ ବଲିଉଡ ଅଭିନେତା ଓମ୍ ପୁରୀ ଓ ନାସିରୁଦ୍ଦିନ ଶାହାଙ୍କ ସହ ପାଠ ପଢ଼ୁଥିଲେ। ଦିଲ୍ଲୀରୁ ପାଠପଢ଼ା ସାରି ସେ ଓଡ଼ିଶାରେ 1975ରେ ପାଦ ଦେଇ ନାଟକରେ ମନୋନିବେଶ କରିଥିଲେ। ଆଉ ପରେ 1977ରେ ଜୀବନର ପ୍ରଥମ ଥର ପାଇଁ ସିନେମା ଜଗତରେ ପାଦ ଥାପିଥିଲେ ବିଜୟ। 1977ରେ ଓଡ଼ିଆ ସିନେମା ନାଗଫାଶରୁ କ୍ୟାରିୟର ଆରମ୍ଭ କରିଥିଲେ। ସେହି ବର୍ଷ ଚିଲିକା ତୀରରେ ମଧ୍ୟ ଅଭିନୟ କରିଥିଲେ ବିଜୟ। ତେବେ ଅନେକ ଚଳଚ୍ଚିତ୍ରରେ ଖଳନାୟକ ଭୂମିକାରେ ନଜର ଆସିଥିବା ବିଜୟ ନାଗଫାଶ, ସମୟ ବଡ଼ ବଳବାନ, ଦଣ୍ଡା ବାଳୁଙ୍ଗା, ସହରିବାଘ, ଚକା ଭଉଁରୀ ଏବଂ ଚକା ଆଖି ସବୁ ଦେଖୁଛି ଆଦିରେ ନିଜର ଅଭିନୟର ଯାଦୁ ଦେଖାଇଥିଲେ ବିଜୟ। ତେବେ ନାୟକ, ଖଳନାୟକ, କମେଡି ଓ ପାର୍ଶ୍ୱ ଅଭିନେତାରେ ନଜର ଆସିଛନ୍ତି ବିଜୟ। କ୍ୟାରିୟର ଆରମ୍ଭରୁ 175ଟି ସିନେମାରେ ଅଭିନୟ କରିଛନ୍ତି ବିଜୟ। ସିନେ ଜଗତର ଅନ୍ୟ ଜଣେ ଅଭିନେତ୍ରୀ ତନ୍ଦ୍ରା ରାୟଙ୍କୁ ବିବାହ କରିଥିଲେ ବିଜୟ। ତେବେ ଜୀବନରେ କଳାକୁ ଭଲ ପାଇ ଆସିଥିବା ବିଜୟ ଅଭିନୟ ସହ ନାଟକ ଓ ନିର୍ଦ୍ଦେଶନାରେ ବି ସିଦ୍ଧହସ୍ତ ଥିଲେ। 2014ରେ ଜୟଦେବ ପୁରସ୍କାର ସହ ଅନେକ ସମ୍ମାନରେ ସମ୍ମାନିତ ହୋଇଛନ୍ତି ସେ। ତେବେ 2013ରେ ମିତ ବସିଛି ମୋ ଭୂତ ସାଥିରେ, ଡାହା ବାଳୁଙ୍ଗା ଓ ହାତ ଧରି ଚାଲୁଥା ଆଦି ଚଳଚ୍ଚିତ୍ରରେ ଅଭିନୟ କରି ଦର୍ଶକଙ୍କ ମନ ଜିଣିଥିଲେ ବିଜୟ।
ହ୍ୟାଲୋ, ହଁ ରାଜୀବ, ଆରେ ଦିଲ୍ଲୀରୁ କହୁଛୁ? ଆରେ ଆରେ, ମୁଁ ତୋ ବାପା କହୁଛି। ତୋ ମା ମରିଗଲା ରେ। ଆରେ ତୋ କଣ୍ଟା କଣ ଏମିତି କ୍ଲିୟର ଶୁଭୁଛି? ଓ ଶ୍ୱଶୁର ଘରୁ କହୁଛୁ? କେବେ ଆସିଲୁ ରେ? ଶ୍ୱଶୁର ଘରେ ରହୁଛୁ ନାଇଁ? ମାକୁ କଣ କହିଥିଲୁ? ମତେ ଟିକେ ଶାନ୍ତିରେ ରହିବାକୁ ଦେ, ନୁହଁ? ଏବେ ମୁଁ ତତେ ହାତ ଯୋଡ଼ି କହୁଛି ରେ, ଅନ୍ତତଃ ମୋ ସ୍ତ୍ରୀକୁ ଟିକେ ଶାନ୍ତିରେ ଶୋଇବାକୁ ଦେ। ଯା ଯା, ପଳା ଏଠୁ, ପଳା। ଆରେ ପାଣି, କେମିତି ଅଛୁ ମା? ଆଉ ତୋ ସ୍ୱାମୀ କାହାନ୍ତି?
ବିଜନେସ୍ ପାଇଁ ସେ ବମ୍ବେ ଯାଇଛନ୍ତି।
ତାମାନେ ଚୋଇଁ ଆମର ଏବେ ଭଲ କାମ କଲେଣି ତ? ଦେଖିଲୁ ତ, ଯୋଉ କଡା କଡା କଥା କହି ମୁଁ ତାକୁ ଘରୁ ବାହାର କରିଦେଇଥିଲି, ତା ଫଳ ଦେଖିଲୁ ତ? ହଉ, ତୁ ଏତେ ବାଟ କାହିଁକି ଆସିଛୁ ମା?
ମୁଁ ଟିକେ ମାକୁ ଦେଖିବି।
ଆରେ ତୋ ମାକୁ ଦେଖିବୁ ବୋଲି ଟିକେ ଖବର ପଠେଇଲୁନି? ମୁଁ ତ ଏଇ ତାର ଅନ୍ତିମ ସଂସ୍କାର କରିଦେଲି।
ମିଛ କଥା କୁହନି ବାପା।
ମିଛ ମୁଁ କହୁଛି? ମିଛ ମୁଁ କହୁଛି? ତୋ ମାର ହାର ଏବେ ବି ତୋ ବେକରେ ଝୁଲୁଛି, ହାତରେ ତୁ ତାରି ଗହଣା ପିନ୍ଧିଛୁ। ହେଲେ ସେଦିନ ତୁ ତା ଗାଲରେ ଯୋଉ ଚାପୁଡ଼ା ମାଇଲୁ, ମଲା ପରେ ବି ସେ ଦାଗ ତା ଗାଲରେ ଅଛି। ମନେ ପଡୁଛି ନା, ତୁ ବାହା ହେଇପାରୁନଥିଲି ବୋଲି ତୋର କେତେ ଚିନ୍ତା ଥିଲା? ଆହୁରି ବି ମନେ ପକା, ଜମି କିଣିବା ପାଇଁ ଯୋଉ ଟଙ୍କା ଆଣିଥିଲୁ, ଜମି ଅପେକ୍ଷା ତୋ ବାହାଘରକୁ ଆମେ ଆଗ ଭାବି କରିଦେଲୁ। କିନ୍ତୁ ତୁ କଣ କଲୁ? ତାକୁ ଅପମାନ ଦେଇ ଘରୁ ତଡ଼ିଦେଲୁ, ମିଛ କଥା କହିଲୁ। ଆଜି କୋଉ ମୁହଁରେ ଆସିଛୁ? କୋଉ ମୁହଁରେ? ମୁଁ ପୁଣି ଥରେ କହିଦଉଛି, ଯୋଉମାନଙ୍କୁ କହିଲି କେବଳ ସେଇମାନେ ଆସିଲେ ଆସିବେ, ଆଉ ତାଙ୍କ ଛଡା କେହି ଯଦି କାଠ ଦେଇଛି ତାହେଲେ ମୁଁ ଏଇଠି ତାର ଅନ୍ତିମ ସଂସ୍କାର କରିଦେବି।
ରାଜନୀତିରେ ବି ରୁଚି ରଖିଥିଲେ ସେ। 2014 ଫେବୃଆରୀ 27ରେ କଂଗ୍ରେସରେ ଯୋଗ ଦେଇଥିଲେ ଏବଂ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ ସାଂସଦ ଭାବେ ଲଢ଼ିଥିଲେ। ବିଜୟଙ୍କ ପରଲୋକ ହୋଇଛି ସତ, ହେଲେ ଯେବେ ବି ଗାଁ ଗଣ୍ଡାରେ କିମ୍ବା କାନରେ ରୂପା ଶଗଡ଼ିରେ ସୁନା କନିଆ ଗୀତ ବାଜିବ, ସେଦିନ ବିଜୟ ମହାନ୍ତିଙ୍କ ମୁହଁ ମନ ଭିତରେ ଚିତ୍ର ତୋଳିବ। Bureau report, P9 News Odia.